ଖଣି ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆକ୍ଟିଭ ମୋଡ୍ରେ ବୌଦ୍ଧ ଖଣି ବିଭାଗ। ରାଜସ୍ୱ ଓ ମାଇନିଂ ବିଭାଗ ମିଳିତ ଏନଫୋର୍ସମେଣ୍ଟ ଟିମ୍ର ଚଢାଉ। ବେଆଇନ ଚିପ୍ସ ଓ ଡଷ୍ଟ ବୋଝେଇ ସାତଟି ହାଇୱା ଜବତ। ସାତଟି ହାଇୱା ଏଆର୍ଏସ୍ଏସ୍ ଠିକା ସଂସ୍ଥାର ହୋଇଥିବା ବେଳେ ସମସ୍ତ ଗାଡ଼ିକୁ ପୁରୁଣା କଟକ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଛି ବିଭାଗ। ସୂଚନା ମୁତାବକ, ଆଜି ସକାଳୁ ବେଆଇନ ଭାବେ ଚିପ୍ସ ଓ ଡଷ୍ଟ ବୋଝେଇ ସାତଟି ହାଇୱା ଜିଲ୍ଲା ବାହାରକୁ ଚାଲାଣ ହେଉଥିବା ନେଇ ହରଭଙ୍ଗା ତହସିଲଦାରଙ୍କୁ ଏକ ବିଶେଷ ସୂତ୍ରରୁ ଖବର ମିଳିଥିଲା। ଖବର ପାଇ ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଅଧିକାରୀ ହରଭଙ୍ଗା ତହସିଲଦାରଙ୍କ ଏକ ମିଳିତ ଏନଫୋର୍ସମେଣ୍ଟ ଟିମ୍ ଗଠନ କରି ଚଢାଉ କରିଥିଲେ।
ତ ତହସିଲଦାର ପାଖକୁ ମେସେଜ ଶୁଣିକରି ମୁଁ ଥାନାକୁ ଆସିଛି। ଥାନାରେ ସାତଟା ଗାଡ଼ି ହାଇୱା ଜବତ ହେଇକି ରହିଛି। ଇନକ୍ୱାରି ଚାଲିଛି। ଇନକ୍ୱାରି ଚାଲିଲା ପରେ ତାର ଫାଇନାଲ୍ ରିପୋର୍ଟ ହେବ, ଯାହା କିଛି ହେବ। ଆମେ ଦେଖିଛୁ ସବୁ ଯେତେ ମାଟେରିଆଲ୍, ତାର କ୍ରସିଂ ମାଟେରିଆଲ୍ ଅଛି ତାର କ୍ରସରରେ, ସେଗୁଡ଼ାକୁ ଆମେ ଆସେସମେଣ୍ଟ କଲା ପରେ ତାର ରିପୋର୍ଟଟା ଆମେ ଦେଇପାରିବୁ। ଆସେସମେଣ୍ଟ ଚାଲିଛି, ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି। କାଗଜପତ୍ର, ତାର କ୍ରସର କାଗଜପତ୍ର ଅଛି, କିନ୍ତୁ ତାର ସୋର୍ସ ପ୍ରୋକ୍ୟୁରମେଣ୍ଟଟାକୁ ଆମେ ମାଗିଛୁ। ସେ ଦେଲା ପରେ ଆମେ କେତେ କ'ଣ ତାର ଅଛି ସେଟାକୁ ଆମେ ତଦନ୍ତ କରିବୁ ଆଉ।
ଚଢାଉରେ ଏଆର୍ଏସ୍ଏସ୍ ଠିକା ସଂସ୍ଥାର ଏକାଥରେ ସାତଟି ହାଇୱା ଜବତ କରି ପୁରୁଣା କଟକ ଥାନାରେ ଅଟକ ରଖିଛି ଟିମ୍। ପରେ ଘଟଣାସ୍ଥଳରେ ବୌଦ୍ଧ ଖଣି ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ଥାଉ କି, ପୂର୍ବରୁ କିଛି ଦିନ ତଳେ ଏଆର୍ଏସ୍ଏସ୍ର ପ୍ଲାଣ୍ଟ ଉପରେ ଚଢାଉ କରିଥିଲା ଏନଫୋର୍ସମେଣ୍ଟ ଟିମ୍। ଅନ୍ୟପଟେ ଏଆର୍ଏସ୍ଏସ୍ ପ୍ଲାଣ୍ଟ ଓ ଆଜିର ଜବତ ଗାଡ଼ିର ଆକଳନ ଚାଲିଛି। ଆକଳନ ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଖଣି ଅଧିକାରୀ କହିଛନ୍ତି। Bureau report, Dumani TV.